ପରିବାର ସହମତିରେ ଗର୍ଭପାତ କରିବାକୁ ଆସିଥିଲେ। ଗର୍ଭପାତ କଲାବେଳେ ପେଟରେ ଥିବା ମଳ ନଳୀକୁ କାଟିଦେଲେ ଡାକ୍ତର। ପେଟ ସଂକ୍ରମିତ ହୋଇଗଲା। ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆସାମ ରାଇଫଲର ଜଣେ ଯବାନଙ୍କ ପତ୍ନୀ। କଟକ ରାଣୀହାଟ ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା ଜନିତ ତ୍ରୁଟି କାରଣରୁ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ମହାଙ୍ଗା ଜଳେଶ୍ୱରପୁର ଅଞ୍ଚଳର ସମ୍ପୃକ୍ତ ମହିଳାଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ଏନେଇ ଏତଲା ଦାୟର କରାଯାଇଛି। ଏତଲା ଆଧାରରେ ପୋଲିସ ଡାକ୍ତରଙ୍କ ସମେତ 5 ଜଣଙ୍କ ନାମରେ ମାମଲା ବି ରୁଜୁ କରିଛି। ଜାମ୍ମୁ କାଶ୍ମୀର ସୀମାରେ ଏବେ ମୁତୟନ ଥିବା ସମର କୁମାର ସାମଲଙ୍କ ପତ୍ନୀ ଦୀପ୍ତିମୟୀ ବାରିକ ଏବେ ଚିକିତ୍ସା ଜନିତ ତ୍ରୁଟି କାରଣରୁ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟରେ ପଡ଼ିଛନ୍ତି। ପୂର୍ବରୁ ସେମାନଙ୍କର ଦୁଇଟି ସନ୍ତାନ ରହିଛନ୍ତି। ମେ 1 ତାରିଖରେ ଦୀପ୍ତିମୟୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ସେ ରାଣୀହାଟର ଘରୋଇ ନର୍ସିଂ ହୋମରେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ଜଣେ ବିଶେଷଜ୍ଞଙ୍କୁ ଦେଖା କରିଥିଲେ। ସେଠି ସବୁ ରିପୋର୍ଟ ଯାଞ୍ଚ ହେବା ପରେ ସେ 11 ସପ୍ତାହର ଗର୍ଭବତୀ ଥିବା ଜାଣିବାକୁ ପାଇଥିଲେ। ସନ୍ତାନ ଥିବାରୁ ପରିବାର ସହମତିରେ ଗର୍ଭପାତ କରିବାକୁ ଡାକ୍ତରଙ୍କୁ କହିଥିଲେ। ତେବେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିବା ପରେ ମାହାଙ୍ଗା ଜଳେଶ୍ୱରପୁର ଅଞ୍ଚଳର ସମ୍ପୃକ୍ତ ମହିଳାଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ଏନେଇ ଏତଲା ଦାୟର କରାଯାଇଛି। ଏତଲା ଆଧାରରେ ପୋଲିସ ଡାକ୍ତରଙ୍କ ସମେତ 5 ଜଣଙ୍କ ନାମରେ ମାମଲା ବି ରୁଜୁ ହୋଇଛି।